ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel friends। ଚାଲନ୍ତୁ ଯିବା, ଆଜି ଗୋଟେ ମୁଁ ଆପଣମାନଙ୍କୁ ନୂଆ ରେସିପି କରିକି ଦେଖେଇବି। ତ ଆଜି ଆମେ ବନେଇବା ଚୁଡ଼ା ସନ୍ତୁଳା। ତ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଏଇଟା ବହୁତ ହେଲ୍ଦି, ମାନେ ଚୁଡ଼ା ତ ଜାଣିଥିବେ ଦେହ ପାଇଁ ବହୁତ ଭଲ। ତ ଆଜି ଆମେ ସେଇଟା ହିଁ କରିବା। ତ ଚାଲନ୍ତୁ ଯିବା।
ଆଜି ଆମେ ଗୋଟେ ଚୁଡ଼ାରେ ନୂଆ ଗୋଟେ ଆଇଟମ୍ ବନେଇବା। ଆପଣମାନେ ହୁଏତ ଜାଣିଥିବେ, ବଟ୍ ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ। ତ ଯେଉଁମାନେ ବି ଜାଣିଥିବେ, ଦେଖନ୍ତୁ ମୁଁ କେମିତି ବନଉଛି। ଆକ୍ଚୁଆଲି ମୁଁ ଆଜି ଚୁଡ଼ା ସନ୍ତୁଳା ବନେଇବି। ପୋହା ମାନେ ଚୁଡ଼ା ଉପମା ନୁହଁ, ଚୁଡ଼ା ସନ୍ତୁଳା, ଯେଉଁଟାକି ଚୁଡ଼ା କିଛି ନେଇଯାଇଛି ଆଉ ଏଇଠି କିଛି ଆଳୁ ଆଉ ବିନ୍ସ ନେଇଯାଇଛି। ଆପଣମାନଙ୍କ ପାଖରେ ଯେଉଁ ବି ପରିବା ଥିବ, ଆଳୁ, ବିନ୍ସ, କୋବି, ଝୁଡ଼ଙ୍ଗ, ମାନେ ଯେଉଁ ପରିବା ସବୁ ପକେଇଲା ଟାଇପ୍ର ତ ଥିବ, ନେଇଯିବେ ଆପଣ। ପୁରା ଛୋଟ ଛୋଟ ଏମିତି କରିକି କାଟିବେ। ମୁଁ ନେଇଯାଇଛି ଆଳୁ ଆଉ ବିନ୍ସ, ଆଉ ଏଇଠି କିଛି ପିଆଜ ନେଇଯାଇଛି, ଆଉ କଞ୍ଚା ଲଙ୍କା ନେଇଯାଇଛି, ଟମାଟୋ ଗୋଟେ ନେଇଯାଇଛି। ଆପଣମାନଙ୍କ ପାଖରେ ଯାହା ବି ଥିବ ଆପଣମାନେ ନେବେ। ତାପରେ ଭୃସଙ୍ଗ ପତ୍ର ଦରକାର ମେନେ, କିନ୍ତୁ ମୋ ପାଖରେ ଯେହେତୁ ଭୃସଙ୍ଗ ପତ୍ର ଆଭେଲେବୁଲ୍ ନାହିଁ, ତ ମୁଁ ସେଇଟା ଆଡ଼୍ କରିବିନି। ତ ଚାଲନ୍ତୁ ଯିବା, ଆଡ଼୍ କରିବା। ମୁଁ କେମିତି ଦେଖାଉଛି ଆପଣମାନଙ୍କୁ କେମିତି କରୁଛି, ତ ଚାଲନ୍ତୁ ଯିବା ଦେଖିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଚୁଡ଼ା ସନ୍ତୁଳା ମୁଁ କେମିତି ବନଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ମୋର ତାତିଗଲାଣି। ତ ଆମେ କିଛି ତେଲ ନେଇଯିବା। ଯେହେତୁ ଚୁଡ଼ା ସନ୍ତୁଳା ପାଇଁ ବହୁତ କମ୍ ତେଲ ବି ଦରକାର, ଆଉ ଆମେ ତ ତେଲ ମସଲା ସବୁବେଳେ କମ୍ ଖାଉ। ତ ଏଇଠି ଆମେ ନେଇଯିବା ସୋରିଷ କିଛି ନେବେ। ସୋରିଷ ନେଲେ ଭଲ ସ୍ମେଲ୍ ଆସେ, ତ ସୋରିଷ କିଛି ନେଇଯିବେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ସୋରିଷ ଫୁଟି ଯାଇଛି। ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ରଖିଥିଲି ଯେଉଁ କାଟିକି, ତାକୁ ମୁଁ ଆଡ଼୍ କରିଦେଇଛି। ତ ଆପଣମାନେ ବି ଏମିତି ଆଡ଼୍ କରିଦେବେ। ତ ଆଡ଼୍ କରିକି ଆମେ ତାକୁ ଟିକେ ଘାଣ୍ଟି ନେବା। ତ ଗ୍ୟାସ୍ର ହାଇ ଫ୍ଲେମ୍ ଟିକେ ରଖିବେ, କାରଣ ପିଆଜ ଗୁଡ଼ାକ ଟିକେ କଞ୍ଚା କଞ୍ଚା ରହିବ, କେବଳ ତା'ର କଞ୍ଚା ଅଂଶଟା ଯିବା ଦରକାର। ତ ଏଇଠି କିଛି ଲୁଣ ଆଡ଼୍ କରିଦେଇଛି। ଯେହେତୁ ଟମାଟୋଟା ମସଲା ସହିତ ଜଲ୍ଦି ମିଶିଯିବା ପାଇଁ ମୁଁ ଟମାଟୋରେ ଲୁଣ ଆଡ଼୍ କରିଦେଇଛି। ତ ଆପଣମାନେ ବି ଟମାଟୋରେ ଲୁଣ ଆଡ଼୍ କରିଦେବେ। ତ ବାସ୍ ଏମିତି ହିଁ ରହିବ। ତାପରେ ଆମେ କ'ଣ କରିବା ନା, ଏଇଠି କିଛି
ନେବେ।
ତ ଫ୍ରେଣ୍ଡସ୍, ଆମେ କିଛି ଏଇଠି ହଳଦିଆ ଆଡ଼୍ କରିଦେବା। ଯେହେତୁ ଚୁଡ଼ା ସନ୍ତୁଳାଟା, ଚୁଡ଼ାଟା ଟିକେ ଧଳା ଧଳା ଦେଖାଯାଏ, ତ ସେଥିପାଇଁ ଟିକେ ହଳଦୀ ଆଡ଼୍ କରିଦେବା ଭଲ କଲର୍ ଦେଖାଯିବା ପାଇଁ। ତ ହଳଦୀ ମୁଁ ନେଇଛି। ତ ଆପଣମାନେ କ୍ୱାଣ୍ଟିଟି ଅନୁସାରେ ହଳଦୀ ନେବେ। ତ ମୁଁ ଯେହେତୁ ଅଳ୍ପ କ୍ୱାଣ୍ଟିଟି ବନାଉଛି, ତ ଅଳ୍ପ ହଳଦୀ ନେଇଯାଇଛି। ତ ଏଇଠି ହଳଦୀ ଆଡ଼୍ କରିଦେବା। ଆଉ ଆମ ପାଖରେ କିଛି ମସଲା ଥିବ, ଯେମିତିକି କିଛି କିଚେନ୍ କିଙ୍ଗ ମସଲା ହେଉ, ସବଜି ମସଲା ହେଉ, ମ୍ୟାଗି ମସଲା ହେଉ, ତ ଯେଉଁ କୌଣସି ମସଲା ବି ଆଡ଼୍ କରିବେ। ତ ଏଇଠି ମୁଁ କାଟିକି ରଖିଥିବା ପରିବାକୁ ନେଇଯାଇଛି। ତ ଆପଣମାନେ ଏମିତି ପରିବାକୁ ଧୋଇକିରି ଭଲସେ ସବୁ ପରିବାକୁ ଏଇଠି ପକାଇଦେବେ। ତ ପରିବା ପକାଇ ସାରିଲା ପରେ ଆମେ ଯାଇକି ମସଲାଟାକୁ ଆଡ଼୍ କରିବା। ତ ଆପଣଙ୍କ ପାଖରେ ଯେଉଁ ବି ମସଲା ଥିବ ଚଳିବ, ବଟ୍ ମ୍ୟାଗି ମସଲାରେ ଟିକେ ଭଲ ଟେଷ୍ଟ ଆସେ ମୋ ହିସାବରେ। ତ ମୋ ପାଖରେ ମ୍ୟାଗି ମସଲା ଆକ୍ଚୁଆଲି ସରିଯାଇଥିଲା, ତ ମୁଁ ସବଜି ମସଲା ହିଁ ଆଡ଼୍ କରିବି। ତ ଏମିତି ପରିବାକୁ ସବୁ ପକାଇ ନେବେ। ପରିବାକୁ ପକାଇକି ଟିକେ ତାକୁ ଭଲସେ ଘାଣ୍ଟି ଦେବେ। ତ ପରିବାଟା ଯେହେତୁ ସେ ଟମାଟୋ ପିଆଜ ସହିତ ମିଶିବା ଦରକାର। ତ ଏମିତି ଟିକେ ଗ୍ୟାସ୍ର ଫ୍ଲେମ୍। ଫ୍ରେଣ୍ଡସ୍, ଯେଉଁମାନେ ଚୁଡ଼ା ଖାଇବାକୁ ଜମା ବି ଭଲ ପାଉନଥିବେ, ବହୁତ ଜଣ ଅଛନ୍ତି ଚୁଡ଼ା ଖାଇବାକୁ ଜମା ବି ଭଲ ପାଆନ୍ତିନି, ବଟ୍ ମୋ କଥା କହୁଛି, ମୁଁ ବି ଚୁଡ଼ା ଖାଇବାକୁ ଜମା ବି ଭଲ ପାଏନି, ବଟ୍ ଏଇ ଡିଶ୍ଟା ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ନିଶ୍ଚିନ୍ତ ବନାନ୍ତୁ ଆଉ ଖାଆନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ମସଲା, ସବଜି ମସଲା ଆଡ଼୍ କରିଦେଲି। ତ ସବଜି ମସଲା ଆପଣମାନଙ୍କ ପାଖରେ ଯଦି ମ୍ୟାଗି ମସଲା ଥିବ ତ ନିହାତି ଆଡ଼୍ କରିବେ। ମ୍ୟାଗି ମସଲାଟା ବହୁତ ଭଲ ଲାଗେ, ଏସବୁ ଟେଷ୍ଟ ବହୁତ ବଢ଼ାଏ ମ୍ୟାଗି ମସଲାଟା ଏସବୁ ଜିନିଷରେ। ତ ମୁଁ ଏଇ ସବଜି ମସଲାଟା ହିଁ ଆଡ଼୍ କରିଛି, ଏଇଟା ହିଁ ଥିଲା। ତ ଏଇ ସବଜି ମସଲା ହେଉ କି ମାନେ କିଚେନ୍ କିଙ୍ଗ ମସଲା ହେଉ, ଏଇଟା ଥିଲେ ନା ସବୁ ଜିନିଷରେ ଆଡ଼୍ ପକାଇଲେ ତା'ର ଫ୍ଲେଭରଟା ଟିକେ ୟୁନିକ୍ ଆସେ। ତ ଏମିତି ଆମେ ପରିବାକୁ ଯେଉଁଗୁଡ଼ାକ ତାକୁ ପୁରା ବସେଇକି ଘାଣ୍ଟି ଦେବା। ଆଉ ତାପରେ ଏଇଠି ପାଣି ଦେଇଦେବା। ପାଣି ଅଳ୍ପ ପାଣି ଦେବେ, ଯେହେତୁ ଚୁଡ଼ାଟା ନହେଲେ ବହୁତ ସିଝିଯିବ, ବତୁରିଯିବ। ଚୁଡ଼ାଟା ଖାଲି ଜଷ୍ଟ ଧୋଇକିରି ଆମେ ତା ଦେହରେ ପକାଇବା, ଆଉ ଆ ଦେହରେ ବି ପାଣି ନଥିବ, ପୁରା ଶୁଖିଲା ହେଇଯାଇଥିବ। ତ ଦେଖିପାରୁଥିବେ, ଏଇଠି ମୁଁ ପାଣି ଅଳ୍ପ ଦେଇଦେଇଛି, କେବଳ ଆଳୁ ଆଉ ବିନ୍ସ ସିଝିବା ପାଇଁ, ପରିବା ସିଝିବା ପାଇଁ। ତ ଆପଣମାନେ ପାଣି ଦେଇଦେବେ। ଦେଖିପାରୁଥିବେ, ମୁଁ ପାଣି ଦେଇକି ଏଠି ଢାଙ୍କୁଣୀ ଢାଙ୍କି ଦେଇଛି।
ବାସ୍, ଏମିତି କରିକି ରଖିଦେବା।
ଏବେ ମୋର ପୁରା ଆଳୁ ବିନ୍ସ ଯେଉଁ ପକେଇଥିଲି ପୁରା ସିଝିଗଲାଣି ଆଉ ଏମିତି ହିଁ ହେବ। ତାପରେ ଆମେ ଚୁଡ଼ାକୁ ଧୋଇ ନେବା। ଜଷ୍ଟ ପାଣି ପୁରେଇକି ଚୁଡ଼ାକୁ ଧୋଇ ନେବେ। ଆଗରୁ ଜମା ବି ଚୁଡ଼ାକୁ ଧୋଇକି ରଖିନଥିବେ, ଏମିତି ଜଷ୍ଟ ପାଣି ପୁରେଇକି ଖାଲି ଧୋଇଦେବେ, ନହେଲେ ଚୁଡ଼ାଟା ବେଶୀ ବତୁରିଯିବ। ଜଷ୍ଟ ଖାଲି ଧୋଇ ନେବେ। ଧୋଇକିରି ଆମେ କ'ଣ କରିବା ନା ଆ ଦେହରେ ପକେଇଦେବା। ଦେଖିପାରୁଥିବେ, ଯାହା ଟିକେ ମୋଟା ଚୁଡ଼ା ଥିବ ଭଲ ଲାଗେ, ଭଲ ହେବ ଚୁଡ଼ା ସନ୍ତୁଳାଟା। ମୋର ଏ ଚୁଡ଼ାଟା ଆକ୍ଚୁଆଲି ଘରୁ ଆଣିଥିଲି ନା, ଯେଉଁ କିଣା ଚୁଡ଼ାଟା, ଏଇଟା ପୁରା ପତଳା ଚୁଡ଼ା। ଏ ଆମ ଘରୁ ସାବିତ୍ରୀକି ଦେଇଥିଲେ। ଏ ଚୁଡ଼ାଟା ଥିଲା ଘରେ, ବୋଉ ଦେଇଥିଲେ। ସେଇ ଚୁଡ଼ାଟା ମାନେ ପୁରା ପତଳା ଚୁଡ଼ା ତ, ପତଳା ଚୁଡ଼ାଟା ପୁରା ମିଶି ଯାଉଛି ସନ୍ତୁଳା ସାଙ୍ଗରେ। ଦେଖିପାରୁଥିବେ, ମୋଟା ଚୁଡ଼ା ହେଲେ ଗୋଟା ଗୋଟା ରହିବ। ଏଇଠି ଟିକେ ଜଷ୍ଟ ଆମେ ତ ପରିବାରେ ଲୁଣ ଆଡ଼୍ କରିଥିଲେ, ଜଷ୍ଟ ଟିକେ ଖାଲି ଚୁଡ଼ା ଲୁଣ ଆଡ଼୍ କରିଦେବା ଚୁଡ଼ାରେ। ଦେଖିପାରୁଥିବେ, ଚୁଡ଼ାରେ ଲୁଣ ଆଡ଼୍ କରିକି ତାକୁ ଘାଣ୍ଟି ନେବେ, ବାସ୍ ହେଇଗଲା। ଆଉ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ବେସିକାଲି ଚୁଡ଼ା ଯେଉଁମାନେ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଏଇ ଜିନିଷ ଖାଇବାକୁ ବହୁତ ପସନ୍ଦ କରିବେ। ଦେଖିପାରୁଥିବେ, ମୋର ତ ଚୁଡ଼ା ହେଇକି ପୁରା ରେଡ଼ି ଆଉ ଚୁଡ଼ା ସନ୍ତୁଳା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଚୁଡ଼ା ସନ୍ତୁଳା ହେଇକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିକିରି ଜାଣିପାରୁନଥିବେ ଏଇଟା କେଉଁଥିରେ ବନିଆ ହେଇଛି। ଏଇଟା ଆକ୍ଚୁଆଲି ଚୁଡ଼ାରେ ବନିଆ ହେଇଛି। ଏମିତି ହିଁ ଯିଏ ଦେଖିବେ କନଫ୍ୟୁଜ୍ ହେଇଯିବେ, କିନ୍ତୁ ଯେଉଁମାନେ ଚୁଡ଼ାକୁ ଭଲ ପାଉନାହାନ୍ତି, ସେମାନେ ଖାଇବା ପାଇଁ ନିହାତି ଭଲ ପାଇବେ। ଏମିତି କରନ୍ତୁ, ଖାଇବାକୁ ଛୁଆ ଭଲ ପାଇବେ, ବଡ଼ ଲୋକ ଖାଇବେ, ଆପଣମାନେ ବି ଖାଇପାରିବେ, ବହୁତ ଭଲ। ଆଉ ଏଇଟା ଚୁଡ଼ା ସନ୍ତୁଳା ଟିକେ ହେଲ୍ଥ ପାଇଁ ବହୁତ ବେନିଫିଟ୍ ଆଉ ହେଲ୍ଥର ବହୁତ, ମାନେ ଚୁଡ଼ା ଖାଇବା ଦ୍ୱାରା ବହୁତ ହେଲ୍ଥ ଭଲ ରହିବ। ଆଉ ଚୁଡ଼ାରେ ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଗ୍ୟାଷ୍ଟ୍ରିକ୍ ନାହିଁ। ଚୁଡ଼ାରେ ପେଟ ବି ଖରାପ ହେଲେ ଚୁଡ଼ା ବି ଖାଆନ୍ତି। ତ ଆପଣମାନେ ଏମିତି ବନେଇକିରି ଅଳ୍ପ ତେଲ ପକେଇକିରି ଏମିତି ଚୁଡ଼ା ସନ୍ତୁଳା ବନେଇକି ଖାଇପାରିବେ। ତ ଚାଲନ୍ତୁ ଯିବା, ନେଇକି ହଜବେଣ୍ଡକୁ ଦେବା, ହଜବେଣ୍ଡ ଖାଇ କ'ଣ କହୁଛନ୍ତି। ହଜବେଣ୍ଡ ତ ଖାଇଛନ୍ତି ବହୁତ ଥର, ବଟ୍ ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍ ନୁହଁ। ତ ଚାଲନ୍ତୁ ଯିବା, ତାଙ୍କୁ ଖାଇବାକୁ ଦେବା, ସେ ଖାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ମୋର ବସି ଖାଉଛନ୍ତି ଆଉ ନିଦରେ ପୁରା ଆଖି ତାଙ୍କର ପୁରା ପଡ଼ିଯାଉଛି। ଶୋଇଥିଲେ, ମୁଁ କହିଲି ଯାଅ ବ୍ରସ୍ କରିକି ଟିକେ ଖାଇଦେବ ଆସିକି, ଖରା କେତେ ଆସିଲାଣି। ଶୋଇଥିଲେ, ଡ୍ୟୁଟି କରି କରି ନିଦ ଭାଙ୍ଗୁନି, ଶୋଇଥିଲେ। ମୁଁ କହିଲି ଯାଅ ଟିକେ ବ୍ରସ୍ କରି ଖାଇଦେବ। ଏଠି ବସିକି ଖାଉଛନ୍ତି। ତ କ'ଣ କହୁଛ, ନିଦ ଲାଗୁଛି? ଆଁ, ଆଉ ଚୁଡ଼ା ସନ୍ତୁଳା କେମିତି ଲାଗୁଛି କହୁନ? ଭଲ ଲାଗୁଛି? ମୁଣ୍ଡଟା ଦେଖିକି କହୁନ, ଭଲ ଲାଗୁଛି?